ମୋର୍ ଆଜିର୍ କବିତା ହଉଛେ, ଆମେ ସମକେ ଯେନ୍ତେ ବ୍ୟବହାର ଦେଖାମା ସେନ୍ତେ ବ୍ୟବହାର ପାଏମା। ଉନ୍ହିଆ ଲୋକକେ ଯଦି ଗାଢ଼େ ପକାବାର୍ ଲାଗି ଚାହେମା, ତାହେଲେ ଆମେ ନିଜେ ହିଁ ଗାଢ଼େ ପଡ଼ମା। ସେଥିର୍ଲାଗି ଟିକେ ଜଗିକରି ଚଲଲେ କେବେ ବି ଅସୁବିଧା ନା ହୁଏ। ମୋର୍ କବିତାର ଶୀର୍ଷକ ହଉଛେ ସୁଖ ଦୁଃଖ। ମାରିଦେଲି ଗୁଡ଼ିଆ ଗୁଟେ ଗାଲେ କଲା ଠୋ, ମାରିଦେଲି ଗୁଡ଼ିଆ ଗୁଟେ ଗାଲେ କଲା ଠୋ, ନିଜର ଥାପଡ଼ ନିଜର ଗାଲେ ଦଗା ଦେସି ପୁଅ। ଥୁକୁଥିଲେ ଉପରକେ ପଡ଼ସି ନିଜର ଟୁଣେ, କୁରାଢ଼ି ପଜାଲେ ଉନ୍ହିଆର ଲାଗି ଚୋଟ ବାଜସି ଗୁଡ଼େ। ଯାହାକେ ଦେଖାମା ଯେନ୍ତେ ବ୍ୟବହାର ପାଏମା ଆମେ ନିଜେ, ସମକେ ନିଜର ଭାବି ବସଲେ, ସମକେ ନିଜର ଭାବି ଚଲଲେ କେଭେ ନାଇଁ ହେଉ ଲାଜେ। କାଏଁଥିର୍ ଲାଗି ଗରବ, କାଏଁଥିର୍ ଲାଗି ଗରବ, କାଏଁଟା ହେବା ଧନ୍, ଦୁଃଖୀର୍ ଦୁଃଖ ବାଣ୍ଟି ନେଲେ ଗଦେଇ ହେବେ ଜନ୍। ବିପଦେ କାହାର ସାହା ହେଲେ ଖାଲି ନାଇଁ ଯାଏ, ହସିକରି ସମକିର ସଙ୍ଗେ କଥା କହିଲେ କାହାରିର୍ ନାଇଁ ଲାଗେ ହାଏ। ଘରେ ମା ବୁଆର କର୍ମା ଯଦି ସେବା, ଶିଖ୍ବେ ଆମର୍ ଛୁଆ, ରୁଗେ ଦୁଃଖେ ପଡ଼ମା ଯଦି ଆମର୍ ଛୁଏ ହେବେ ସାହା। ଗାଡ଼େ ଯଦି ଠେଲମା ଉନିଆକେ ପଡ଼ମା ସେଇ ଗାଡ଼େ, ଗର୍ବେ ଯଦି ଚାଲମା ବାଟ ପାଏନ୍ ନାଇଁ ମିଲେ ଟୁଁଡ଼େ। ଠିକ୍ ବାଟେ ଚାଲୁଥିଲେ କଣ୍ଟା ନାଇଁ ଗଡ଼େ ଗୁଡ଼େ, ଠିକ୍ ବାଟେ ଚାଲୁଥିଲେ କଣ୍ଟା ନାଇଁ ଗଡ଼େ ଗୁଡ଼େ, ଭଲ୍ କାମ କରିଥିମା ଯଦି ପାଗ ପିନ୍ଧମା ମୁଡ଼େ। ହେ ଟିକ ଭାବିକରି କର୍ମା ଯଦି କାମ, ସେ ସମିଆ ସୁଖେ କଟବା ଧରି ହରିର୍ ନାମ। ସୁଖ ଦୁଃଖ ଅନ୍ଧାର ଉଜଲ ସମକିରର୍ ଭାଗେ ଆଏସି, ସୁଖ ଦୁଃଖ ଅନ୍ଧାର ଉଜଲ ସମକିରର୍ ଭାଗେ ଆଏସି। ତୁମର୍ ଦିନେ କେ ଆମର୍ ଦିନେ ସମିଆ କଟାମା ହସି ହସି, ତୁମର୍ ଦିନେ କେ ଆମର୍ ଦିନେ ସମିଆ କଟାମା ହସି ହସି।